ବାପା, ମା ଓ ଝିଅକୁ ଗୁଳି ମାରିଲା କିଏ? ଖେଳପଡ଼ିଆରେ କାର ଭିତରୁ ମିଳିଲା ବାପା, ମା ଓ ଝିଅଙ୍କ ଗୁଳିବଦ୍ଧ ମୃତଦେହ। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଖେଳପଡ଼ିଆରେ କାରରୁ ମିଳିଲା ତିନି ଜଣଙ୍କ ମୃତଦେହ। ମୃତକ ତିନି ଜଣ ବାପା, ମା ଓ ଝିଅ। ଝାରସୁଗୁଡ଼ା ଲଖନପୁର ଥାନା ବଣିପାହାଡ଼ ନିକଟ ପଡ଼ିଆରୁ ଏକ କାରରୁ ତିନି ଜଣଙ୍କ ଗୁଳିବଦ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଓରିଏଣ୍ଟ ଥାନା ଅନ୍ତର୍ଗତ କାଳୀନଗରର ସୁଜିତ ରାୟ, ସ୍ତ୍ରୀ ଖୁସବୁ ରାୟ ଓ ଝିଅ ଅର୍ପିତା ରାୟ। ସମସ୍ତଙ୍କ ମୁଣ୍ଡରେ ଗୁଳି ବାଜିଥିବା ସୂଚନା ମିଳିଛି। ଗତକାଲିଠାରୁ ସୁଜିତ ନିଜ ପତ୍ନୀ ଓ ଝିଅକୁ ନେଇ ଘରୁ ବାହାରି ଆସିଥିଲେ। ଦୀର୍ଘ ସମୟ ଧରି ଏମାନଙ୍କ ସହ ଯୋଗାଯୋଗ ହୋଇନପାରିବାରୁ ପରିବାର ଲୋକେ ନିଖୋଜ ହେବାର ଏତଲା ଦେଇଥିଲେ। ପରେ ପୋଲିସ ସୁଜିତଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଲଖନପୁର ଖେଳପଡ଼ିଆରେ ପହଞ୍ଚିଥିଲା। ସେଠାରେ କାର ଭିତରେ ତିନି ଜଣଙ୍କ ମୃତଦେହ ମିଳିଥିଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ ତିନି ଜଣ ଓରିଏଣ୍ଟ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। Bureau report, Jagra 24 news.